ନବ ଦାସଙ୍କ ହତ୍ୟା ପଛରେ ଥିବା ରହସ୍ୟ ଉନ୍ମୋଚନ ଏବଂ ଦୋଷୀ ସାବ୍ୟସ୍ତ କରାଇବା ଦିଗରେ ଖୋଳତାଡ଼ ସହ ତଥ୍ୟ ପ୍ରମାଣର ଅନୁଧ୍ୟାନ ଚାଲିଛି। ସମ୍ବେଦନଶୀଳ ଘଟଣା ହୋଇଥିବାରୁ ସର୍ବୋଚ୍ଚ ପ୍ରାଥମିକତା ଦେଇ ସବୁ ଦିଗରୁ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଏଯାଏ 100ରୁ ଅଧିକ ଲୋକଙ୍କୁ ପଚରାଉଚରା କରାଯାଇଛି। ନବ ଦାସଙ୍କ ପରିବାର ସଦସ୍ୟ, ସମ୍ପର୍କୀୟ, ବନ୍ଧୁବାନ୍ଧବ, ପଡ଼ୋଶୀ, ସହକର୍ମୀଙ୍କୁ କରାଯାଇଛି ପଚରାଉଚରା। ଘଟଣାସ୍ଥଳରେ ସେଦିନ ଥିବା ଲୋକ ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କଠାରୁ ମଧ୍ୟ ତଥ୍ୟ ସଂଗ୍ରହ ହୋଇଛି। ଅଭିଯୁକ୍ତ ଗୋପାଳ ଦାସ ଏବଂ ପରିବାର ସଦସ୍ୟଙ୍କ ଆର୍ଥିକ କାରବାରର ତଥ୍ୟ ସଂଗ୍ରହ କରାଯାଇ ବିଶ୍ଳେଷଣ କରାଯାଇଛି। ବ୍ରହ୍ମପୁରରେ କ୍ରାଇମବ୍ରାଞ୍ଚର ଗୋଟିଏ ଟିମ୍ ପହଞ୍ଚି ତଥ୍ୟ ପ୍ରମାଣ ଯୋଗାଡ଼ କରିଥିଲେ। କ୍ରାଇମ୍ ସ୍ପଟରେ କ୍ରାଇମବ୍ରାଞ୍ଚର ତିନିଟି ଟିମ୍ ତନାଘନା ତଦନ୍ତ କରିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ଏକାଠି କରିଥିଲା ତଥ୍ୟ ପ୍ରମାଣ। କେବଳ କ୍ରାଇମବ୍ରାଞ୍ଚ ନୁହେଁ, ଦେଶର ସର୍ବଶ୍ରେଷ୍ଠ ତଦନ୍ତକାରୀ ସଂସ୍ଥା ଓ ବିଶେଷଜ୍ଞଙ୍କର ସହାୟତା ନିଆଯାଇଛି। ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖି ତଦନ୍ତରେ ଆମେରିକା ଏଫବିଆଇର ସହାୟତା ପାଇଁ ରାଜ୍ୟ ସରକାର କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ଅନୁରୋଧ କରିଛନ୍ତି। ସିଆରପିସିର ଦଫା 164ରେ ରେକର୍ଡ ହୋଇଥିବା ବୟାନରେ ମନ୍ତ୍ରୀଙ୍କୁ ହତ୍ୟା କରିଥିବା ସ୍ୱୀକାର କରିଛି ଗୋପାଳ। ଅଯଥା ଏବଂ ଭିତ୍ତିହୀନ ଅଭିଯୋଗ କରିବାଠୁ ଦୂରେଇ ରହିବାକୁ ଗତକାଲି ବିଧାନସଭାରେ ବିବୃତି ବେଳେ କହିଥିଲେ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା।
ସେ ବିଷୟରେ ସେ ତାଙ୍କର ଇନକ୍ୱାରି ଚଲେଇଛନ୍ତି, ବହୁତ ଜଲ୍ଦି ତାର ଖୁଲାସା ହେବ। ତା ଭିତରେ କିଛି ସିକ୍ରେଟ୍ ରଖିବା ଲାଗି କହିଛନ୍ତି। ସେ ତାଙ୍କ ହିସାବରେ ଏଇନା ଯେତେବେଳେ ସାମ୍ନାକୁ ଆସିବ ସତ୍ୟତା, ସେତେବେଳେ କୁହାହେବ। ନା, ସେ କିଛି କହିନାହାନ୍ତି। ଏବେ ଯାହା ବି କହିଛନ୍ତି ତାଙ୍କ ଭିତରେ କିଛି ସିକ୍ରେଟ୍ ଅଛି, ସତ୍ୟତା ବାହାରିଲା ପରେ ଉନ୍ମୋଚନ ହେବ।